ଗଞ୍ଜାମ ଜିଲ୍ଲା କୋଦଳା ସବଜେଲରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଚିନ୍ମୟ ଗୋଛାୟତଙ୍କ ଅଧ୍ୟକ୍ଷତାରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ JMFC Shrimati Bimal Lakshmi Choudhury, jail superintendent Tarini Sen Dehury, ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁ, ସୋମନାଥ ବେହେରାଙ୍କ ସମେତ ଅନ୍ୟ କୋର୍ଟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଥିରେ କଏଦୀମାନଙ୍କ ସହ ଏହି ଆଇନ ଉପରେ ଆଲୋଚନା କରିଥିଲେ। ଜନତାଙ୍କୁ ଆଇନ ସେବା ପାଇବାରୁ ଯେଭଳି ବଞ୍ଚିତ ନ ହୁଅନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ସେବା ବ୍ୟବସ୍ଥା ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା 1987 ମସିହାରେ ଆଇନ ସେବା ପ୍ରାଧିକରଣ ଅଧିନିୟମ ନାମରେ ଏକ ଆଇନ ପ୍ରଣୟନ କରାଯାଇଛି। 1995 ମସିହାରୁ କାର୍ଯ୍ୟକ୍ଷମ ହୋଇ ବଳବତ୍ତର ରହିଛି। ବିଶେଷ କରି ଆମ ଅଞ୍ଚଳରେ ଘଟୁଥିବା ଘଟଣା, ଯାହା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକ ଓ ଅଣସଂଗଠିତ ଶ୍ରମିକଙ୍କ ମାନଙ୍କର ନ୍ୟାୟ ସଙ୍ଗତ ଦାବିକୁ ସାବ୍ୟସ୍ତ କରିବା ପାଇଁ କ'ଣ ସବୁ ଆଇନ ସମ୍ପର୍କରେ ସରକାରୀ ସହାୟତା ଉପଲବ୍ଧ ରହିଛି, ସେ ସମ୍ପର୍କରେ ଅବଗତ କରାଯାଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।